ଆସିଛି ମୋର ତିନି ଜଣ ମା, କେବେ ଭୁଲି ପାରିବିନି, ହୁଏତ କ'ଣ ଭୁଲିବା ଅସମ୍ଭବ। ଆମର ଶାସ୍ତ୍ରରେ କୌଣସି ଜାଗାରେ ଲେଖା ହେଇନି ଯେ ଝିଅ କେଶ ଦାନ କରିପାରିବ ନାହିଁ। ଆଉ କଥା ରହିଲା ଡିସିସନ୍, ଯେଉଁଟାକି ବର୍ତ୍ତମାନ ସମସ୍ତେ କହୁଛନ୍ତି ଏଇଟା ଗୋଟେ ଅସାଧାରଣ ଜିନିଷ।
ନାରୀ ଶକ୍ତି, ନାରୀ ସଶକ୍ତିକରଣର ଉଦାହରଣ ଆପଣ ବହୁତ ଦେଖିଥିବେ, ଶୁଣିଥିବେ, କିନ୍ତୁ ଆଜି ଏମିତି ଏକ ଉଦାହରଣ ଆପଣଙ୍କୁ ଦେଖେଇବୁ ଯିଏକି ଅସାଧାରଣ ଜିନିଷକୁ କରି ଦେଖେଇଛନ୍ତି, ଅସମ୍ଭବ ଜିନିଷକୁ ସମ୍ଭବ କରି ଦେଖେଇଛନ୍ତି। ସେଇ ଅସମ୍ଭବ ଜିନିଷକୁ ସମ୍ଭବ କରାଇବା ବାଟରେ ବହୁତ ଘାତ ପ୍ରତିଘାତ ଆସିଛି, ବହୁତ ନିନ୍ଦା, ବହୁତ ସମାଲୋଚନାର ପାତ୍ର ହେବାକୁ ମଧ୍ୟ ପଡ଼ିଛି। ସେଇ ଜିନିଷ କରିକି ଦେଖେଇଛନ୍ତି ସୋମଦତ୍ତା ମିଶ୍ର, ସୋମା ମ୍ୟାଡ଼ାମ୍। ଉଦାହରଣ ଏଇଆ ଦେଖେଇଛନ୍ତି, ଆମର ଓଡ଼ିଆରେ ଗୋଟେ କଥା ଅଛି, ମା ମରିଗଲେ ମାଉସୀ ଥିବ, ବାପା ମରିଗଲେ ପିଉସୀ ଥିବ। ପିଉସୀ ଯିଏକି ତାଙ୍କ ବାପାଙ୍କର ଭଉଣୀ, ପିଉସୀଙ୍କ ପାଇଁ ଏକ ଅସାଧାରଣ ଜିନିଷ କରିକି ଦେଖେଇଛନ୍ତି, ଯେଉଁଟାକି କେହି କେବେ ଦେଖିନାହାନ୍ତି କି ଦେଖେଇ ନାହାନ୍ତି। ବାପା ମାଆଙ୍କର କିଛି ହେଇଗଲେ ପିଲା ତାଙ୍କ ପାଇଁ କରନ୍ତି, କିନ୍ତୁ ଜଣେ ପିଉସୀଙ୍କ ପାଇଁ ଗୋଟେ ଝିଆରୀର ଇଏ ନିଆରା ସମର୍ପଣ, ନିଆରା ଉଦ୍ୟମ ଆଜି ଏକ ଉଦାହରଣ ହୋଇ ଆମ ଓଡ଼ିଶା ମାଟିରେ ଦେଖାଦେଇଛି। ତ ଚାଲନ୍ତୁ, ଆମେ ଆଉ ଡେରି ନକରି କଥା ହେବା ସେଇ ମହିଳା, ଆଜିର ନାରୀ ଯାହାକି କରି ଦେଖେଇଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ମ୍ୟାଡ଼ାମ୍, ଆମ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଅନେକ ଅନେକ ଧନ୍ୟବାଦ। କେମିତି ଅଛନ୍ତି ଭାଇ?
ଏକଦମ ବଢ଼ିଆ। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି।
ମନରେ ଦୁଃଖ ଅଛି ନିଶ୍ଚୟ, କିନ୍ତୁ ମ୍ୟାଡ଼ାମ୍ ଖୁସିରେ ବି କଥା ହେଉଛନ୍ତି, ଆମ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ବି ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ଦୁଃଖଦ ଘଟଣା ଆପଣଙ୍କ ଲାଇଫରେ ଘଟିଗଲା। ଆପଣ ସଂକଳ୍ପ ନେଲେ ଯେ ଗୋଟେ ଅସାଧାରଣ ଜିନିଷକୁ ମୁଁ ସାଧାରଣ କରିବି, ଅସମ୍ଭବ ଜିନିଷକୁ ସମ୍ଭବ କରିବି। ତ ସେଇ ଅସମ୍ଭବରୁ ସମ୍ଭବ କରିବାର ଯେଉଁ ଜର୍ଣ୍ଣିଟା ଥିଲା ଆପଣଙ୍କର, ସେଇ ସମୟଟା କେମିତି କ'ଣ ଆପଣଙ୍କର ଥିଲା?
ଦେଖନ୍ତୁ, ଦୁଃଖଦ ଘଟଣା ଏତେ ବହୁତ ଛୋଟ ଶବ୍ଦଟିଏ ହେବ ଯଦି ମୁଁ କେବଳ ଦୁଃଖଦ ଘଟଣା କହିବି। ମୋ ଜୀବନର ଏଭଳି ଗୋଟେ ଘଟଣା ହୁଏତ ଯାହାକୁ ମୁଁ କେବେ ଭୁଲି ପାରିବିନି, ହୁଏତ କ'ଣ ଭୁଲିବା ଅସମ୍ଭବ। ମୋ ନାନୀ, ଯାହାକୁ ମୁଁ ସବୁବେଳେ ମା ବୋଲି କହେ, ସିଏ ଜୀବନରୁ ଚାଲିଯିବା ଏମିତି ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି କଲା ଯେଉଁଟା କେବେ ଭରିବନି। କାରଣ ମୁଁ ସବୁବେଳେ କହି ଆସିଛି, ମୋର ତିନି ଜଣ ମା, ଜଣେ ମା ଜନ୍ମ ଦେଇଛି, ଆଉ ଦୁଇ ଜଣ ପିଇସି ନାନୀ ଯିଏ ମୋତେ ଲାଳନ ପାଳନ କରି ବଢ଼ିଛନ୍ତି, ସେମାନେ ବି ମୋ ମା। ତ ସେ ମୋ ମା ଥିଲା। ଆଉ କଥା ରହିଲା ଡିସିସନ୍, ଯେଉଁଟାକି ବର୍ତ୍ତମାନ ସମସ୍ତେ କହୁଛନ୍ତି ଏଇଟା ଗୋଟେ ଅସାଧାରଣ ଜିନିଷ, ଗୋଟେ ଅସମ୍ଭବ ଜିନିଷ। ପ୍ରକୃତରେ ଆପଣ ଯଦି ଚିନ୍ତା କରିବେ, ଯଦି ଭଲ ପାଇବାକୁ ନେଇକି ଆମେ ଭାବିବା, ଚିନ୍ତା କରିବା କି ଗୋଟେ କମ୍ପାରିଜନ୍ କରିବା, ତାହେଲେ ଭଲ ପାଇବା ଆଗରେ ଆଜ୍ଞା କେଶ, ସୌନ୍ଦର୍ଯ୍ୟ ଏସବୁ ଜିନିଷର କୌଣସି ମାଇନା ନଥାଏ। ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଡିସିସନ୍ ନଥିଲା, କାରଣ ମୁଁ ଏତିକି ଜାଣିଛି, ଆମର ପରମ୍ପରା ରହିଛି, ଯେତେବେଳେ ଘରର ମୁରବୀ ଚାଲିଯାଆନ୍ତି, ଘରର କେହି ଜଣେ ଚାଲିଯାଆନ୍ତି, ତାଙ୍କ ପାଇଁ ତାଙ୍କର ସନ୍ତାନ ସନ୍ତତି ଯିଏ ଥାଆନ୍ତି ସେ କେଶଦାନ କରନ୍ତି ବା ଲଣ୍ଡା ହୁଅନ୍ତି, ଯେଉଁଟାକି ମୋତେ ହେବାର ଥିଲା, ମୋତେ କରିବାର ଥିଲା। ହଁ, ଆଜ୍ ଅ ଗର୍ଲ ମୋତେ ବହୁତ ମନା କରାଗଲା କି ନାହିଁ, ଝିଅମାନେ କରିବା କଥା ନୁହେଁ, ଝିଅମାନେ ପରଧନ, ଝିଅମାନଙ୍କୁ ମାନେ ଆମର ଶାସ୍ତ୍ର ଆଲାଉ କରିନି ଏସବୁ କରିବାର। ଆଜ୍ଞା, ମୁଁ ତ ସିଧାସଳଖ କଥା କହେ, ଆମର ଭାରତୀୟ ସଂସ୍କୃତି, ଆମର ଶାସ୍ତ୍ରରେ କୌଣସି ଜାଗାରେ ଲେଖା ହେଇନି ଯେ ଝିଅ କେଶଦାନ କରିପାରିବ ନାହିଁ। ଏଇଟା ହେଲା ସତ୍ୟତା। ତେଣୁ ଯେଉଁମାନେ ବି କୁହନ୍ତି ନିହାତି ଭାବେ ଜାଣିବା ଦରକାର, ଶାସ୍ତ୍ରକୁ ପଢ଼ିବା ଦରକାର, ତାପରେ ଆପଣ ବି ବୁଝିପାରିବେ ଯେ ଗୋଟେ ଝିଅ ନିଜ ଲୋକଙ୍କ ପାଇଁ, ଆତ୍ମୀୟ ସ୍ୱଜନଙ୍କ ପାଇଁ କେଶଦାନ ବି କରିପାରିବ, ତାଙ୍କୁ ଭଲ ବି ପାଇପାରିବ ଏବଂ ତାଙ୍କୁ କେବଳ ପରଧନ କହିକି ଆମେ ଦୂରେଇକି ରଖିପାରିବାନି, କାରଣ ଆମେ ତାଙ୍କୁ ଜନ୍ମ ଦେଇଛେ। ତେଣୁ ସେ ଝିଅର ମଧ୍ୟ ଅଧିକାର ଅଛି ତାଙ୍କ ବାପା ମାଆଙ୍କ ପାଇଁ, ତାଙ୍କ ନିଜ ଲୋକଙ୍କ ପାଇଁ ଏସବୁ କର୍ମ କରିବାର।
ମ୍ୟାଡ଼ାମ୍, ଯାହା ଆପଣ କହିଲେ ଠିକ୍ କଥା। ଶାସ୍ତ୍ର ପୁରାଣ ସମସ୍ତେ ତ କହୁଛନ୍ତି କେଉଁଠି ଲେଖାଯାଇନି କି କ'ଣ ହେଇନି ବୋଲି, ଆମେ ଯେମିତି ଗଢ଼ିବା ଆମେ ସେମିତି ଚାଲିବା। ତ ଏଇ ଯେଉଁ ନିଆରା ପ୍ରୟାସ ଆପଣ କଲେ, କିମ୍ବା ଯେତେବେଳେ ମନ ଭିତରେ ଗୋଟେ ଆସିଲା ଯେ ମୁଁ ଏମିତି କିଛି ଗୋଟେ କରିବି ବୋଲି, ତ ପ୍ରଥମ କଥା ମୋତେ ସ୍ପଷ୍ଟ ଟିକେ କରିବେ, ଏମିତି ଚିନ୍ତାଧାରା ଆପଣଙ୍କ ମନରେ ଆସିଲା କାହିଁକି ଯେ ମୁଁ ଗୋଟେ ଆଜ୍ ଝିଅ ହେଇ ମୋ ପିଇସି ପାଇଁ ଏମିତି କରିବି?
ଓକେ, ନାଇଁ ଆଜ୍ଞା, ଏଥିରେ କିଛି ଚିନ୍ତାଧାରା ନୂତନ ଆସିନି। ତ ମୁଁ ମୋ ପିଇସି ପାଇଁ ଗୋଟେ ଝିଅ କି ପୁଅ ନୁହେଁ, ମୁଁ ମୋ ପିଇସିର ଗୋଟେ ସନ୍ତାନ।
ମୁଁ ନିଜକୁ ଗୋଟେ ସନ୍ତାନ ହିସାବରେ ହିଁ ଭାବେ, ପୁଅ କି ଝିଅ ଏ ଜିନିଷ ମୁଁ କେବେ ଭାବିନି। କାରଣ ମୋ ପିଇସି ଯେତେବେଳେ ମୋତେ ଭଲ ପାଇବା ଦେଇଥିଲା, ମୋ ପିଇସି ଯେତେବେଳେ ମୋତେ କୁଣ୍ଢେଇକି ବଡ଼ କରିଥିଲା, ମୋ ବୋଉର ଯେତେବେଳେ ଦେହ ଖରାପ ଥିଲା, ତାର ଏଭଳି ପୋଲିଓ ଆଫେକ୍ଟେଡ଼ ଅବସ୍ଥାରେ ସିଏ ଯେତେବେଳେ ମୋତେ ଲାଳନ ପାଳନ କରି ବଡ଼ କରିଥିଲା, ସିଏ କେବେ ଭାବିନଥିଲା କି ମୋ କୋଳରେ ଗୋଟେ ଝିଅ ଅଛି କି ଗୋଟେ ପୁଅ ଅଛି। ସିଏ ସବୁବେଳେ ତ ନିଜ ଛୁଆ ଭଳିଆ ମୋତେ ବଡ଼ କରିଥିଲା ନା।
ପିଇସିଙ୍କର ନିଜ ପରିବାର କହିଲେ କେହି ନଥିଲେ?
ନା, ପିଇସି ମ୍ୟାରେଜ୍ କରିନଥିଲେ। ପିଇସି ଯେହେତୁ ପୋଲିଓ ଆଫେକ୍ଟେଡ଼ ଥିଲେ, ତାଙ୍କ ବଡି ମାନେ ଅଲରେଡ଼ି ସଠିକ୍ ନଥିଲା, ତ ତାଙ୍କର ମ୍ୟାରେଜ୍।
ନାଇଁ, ଆପଣ ଯେତେବେଳେ ଚିନ୍ତାଧାରା ମନରେ ଆଣିଲେ ଏମିତି, ତ ଆମ ଦର୍ଶକଙ୍କୁ ଟିକେ କହିବେ, ଆପଣ ବର୍ତ୍ତମାନ ଆଇକନ୍ ପ୍ରେରଣା ହେଇଯାଇଛନ୍ତି ସବୁ ନାରୀ ଜାତି ପାଇଁ, ଆସନ୍ତା ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କ ପାଇଁ, ଯେ ଯେତେବେଳେ ଆପଣ ଏଇଟା ଭାବିଲେ ଯେ ମୁଁ କିଛି କରିବି ବୋଲି ମୋ ପିଇସି ପାଇଁ ଏମିତି ନିଆରା ଜିନିଷ, ତ ଭାବିନଥିଲେ କି ବହୁତ ଘାତ ପ୍ରତିଘାତ ମୋତେ ଆସିବ ବାଟରେ କିମ୍ବା ମୁଁ ତାକୁ ସେମିତି ସାମ୍ନା କରିବି ବୋଲି?
ଆଜ୍ଞା, ଭାବିନଥିଲି। ସତ କଥା କହୁଛି ଯେ ପ୍ରଥମେ ଯେତେବେଳେ ମୁଁ ଡିସିସନ୍ଟା ନେଲି, ମୁଁ ଭାବିନଥିଲି ଏତେ ଘାତ ପ୍ରତିଘାତ ଆସିବ। କାରଣ ଆଜିକା ଦୁନିଆରେ ଆପଣ ଦେଖୁଥିବେ ଯେ ନାରୀମାନେ ବି ମୁଖାଗ୍ନି ଦେଉଛନ୍ତି। ଏ କଲଚରଟା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ନାରୀମାନେ ପିଣ୍ଡଦାନ କରୁଛନ୍ତି, ଏ କଲଚର ବି ଆରମ୍ଭ ହୋଇଛି। ତେବେ ଗୋଟେ ନାରୀ ଯେତେବେଳେ ଲଣ୍ଡା ହେଉଛି, କେଶଦାନ କରୁଛି, ତା ଉପରେ ଏତେ ପ୍ରଶ୍ନ କାହିଁକି, ଏତେ ସମାଲୋଚନା କାହିଁକି, ମୁଁ ଏଯାଏଁ ବି ବୁଝିପାରୁନି।
ନାଇଁ, ପ୍ରଶ୍ନ କେହି ବାହାରୁ ପଚାରି ନାହାନ୍ତି। ଆପଣଙ୍କ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ଆପଣଙ୍କର ପରିବାର ଯେଉଁମାନେ ଅଛନ୍ତି, ବନ୍ଧୁବାନ୍ଧବ, ଆତ୍ମୀୟସ୍ୱଜନ ଯେଉଁମାନେ ଅଛନ୍ତି, ସେମାନେ କ'ଣ କୋଶ୍ଚିନ୍ କରିନାହାନ୍ତି କି?
ନାଇଁ ଆଜ୍ଞା, ଯେଉଁମାନେ ଆତ୍ମୀୟ ସ୍ୱଜନ, ଆତ୍ମୀୟ ସ୍ୱଜନ ତ ଆମେ ତାଙ୍କୁ କହିବା ଯିଏ ଆମକୁ ବୁଝନ୍ତି, ଯିଏ ଭଲ ପାଆନ୍ତି। ମୋତେ ଭଲ ପାଉଥିବା ଲୋକ, ମୋତେ ବୁଝୁଥିବା ଲୋକ ମୋତେ ଗୋଟିଏ ବି ପ୍ରଶ୍ନ କରିନାହାନ୍ତି। ମୋ ପ୍ୟାରେଣ୍ଟସ୍ ମୋତେ ଗୋଟେ ଥର ବି ପଚାରିନାହାନ୍ତି। ଯେତେ ପ୍ରଶ୍ନ ଆସିଛି ଆଜ୍ଞା ବାହାରୁ ଆସିଛି, ଯେତେ ପ୍ରଶ୍ନ ଆସିଛି ସମାଜରୁ ଆସିଛି, କିନ୍ତୁ ମୋ ଆତ୍ମୀୟ ସ୍ୱଜନଙ୍କଠୁ ତ ପ୍ରଶ୍ନ ଆସିନି।
ସେମାନଙ୍କୁ ସାମ୍ନା କରିଛନ୍ତି ଆପଣ?
ସମାଜକୁ ନିହାତି ସାମ୍ନା କରିବାକୁ ପଡ଼ୁଛି। ଆଜି ବି ଚାଲିଛି ସେ ପ୍ରକ୍ରିୟା। ଆପଣ ଯଦି ଦେଖୁଥିବେ ସୋସିଆଲ ମିଡ଼ିଆ, ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଏ କଥାଟି ମାନେ ପୋଷ୍ଟ କଲି, ଯେତିକି ଆପ୍ରିସିଏସନ୍ ମିଳିଲା ତାର 10-20% ମୋତେ ନିନ୍ଦାର ବି ଫେସ୍ କରିବାକୁ ପଡ଼ିଲା। ଅନେକ ଲୋକ ସମାଲୋଚନା କଲେ, କହିଲେ ଯେ ପବ୍ଲିସିଟି ପାଇଁ କରୁଛି, ଆଣ୍ଡ ମୁଁ ବି ଟ୍ରାଏ କଲି ତାଙ୍କୁ ସେଇ ହିସାବରେ ଆନ୍ସର୍ ଦେବାକୁ।
କଥାରେ ଅଛି ମ୍ୟାଡ଼ାମ୍, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ବାନ୍ଧିବା ଜିନିଷଟି ହେଉଛି ନାରୀର କେଶ। ତ ସେ କେଶ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଇଦେବେ ବୋଲି ମନସ୍ଥ କରିଥିବେ, ନିଜକୁ ତ ଟିକେ ବି ଆଇନା ସାମ୍ନାରେ ଠିଆ ହେଇକି ଦେଖିଥିବେ ଯେ ମୁଁ ଏବେ ଦେଖାଯାଉଛି କେମିତି, ସେତେବେଳେ ଦେଖାଯିବି କେମିତି, ତ ୟା ବିଷୟରେ କିଛି ନେଇକି ମନ ଭିତରେ ଦ୍ୱନ୍ଦ୍ୱ ଆସିଥିଲା?
ନାଇଁ ଆଜ୍ଞା, ଯେତେବେଳେ ମୁଁ କେଶଦାନ କଥା ଚିନ୍ତା କଲି, ସେତେବେଳେ ବିଲକୁଲ ବି ଏମିତି ଭାବନା ଆସିନଥିଲା ଯେ ଆଇନା ଆଗରେ ଛିଡ଼ା ହେଇକି ଥରେ ଦେଖିବି କି ମୁଁ କେମିତି ଦେଖାଯାଉଛି କି ଆଗାମୀ ସମୟରେ କେମିତି ଦେଖାଯିବି। ହଁ, କିନ୍ତୁ ଆଜି ଆଇନା ଆଗରେ ଛିଡ଼ା ହେଉଛି, ପୂର୍ବ କଥା ଚିନ୍ତା କରୁଛି, କିନ୍ତୁ ଯେତେବେଳେ ମନରେ ଆସୁଛି ସେ ମୋ ନାନୀ ପାଇଁ ମୁଁ କେଶ ଦାନ କରିଛି, ସେତେବେଳେ ମୁଁ ପୂର୍ବଠୁ ଅଧିକ ମୋତେ ସୁନ୍ଦର ଦେଖାଯାଉଛି।
ତ ନାନୀଙ୍କ ପାଇଁ ଯେଉଁ ଏହା କଲେ ଆପଣ, ନାନୀଙ୍କ ପ୍ରତି ସେତିକି ଭଲ ପାଇବା, ସମ୍ବେଦନଶୀଳ ଯାହା ବି ଆପଣଙ୍କର ଥିଲା, ତ ଆଗକୁ ବି ତାଙ୍କର ଆହୁରି ବହୁତ ଜିନିଷ ଅଛି ଯେଉଁକି ପ୍ରକ୍ରିୟା ଆମର ହିନ୍ଦୁ ଧର୍ମ ଶାସ୍ତ୍ର ହିସାବରେ, ତ ସେ ପ୍ରକ୍ରିୟାକୁ କ'ଣ ବି ପୂରଣ କରିବେ ଆପଣ?
ନିହାତି ଆଜ୍ଞା, ଗୋଟେ ସାଂସ୍କ୍ରିଟ ଶ୍ଲୋକ ଅଛି ଯେ ମନସି ଚିନ୍ତିତ କାର୍ଯ୍ୟ ବଚସି ନ ପ୍ରକାଶୟେତ୍। ଯାହା ମୁଁ ଭାବିକି ରଖିଛି ଆଗାମୀ ସମୟରେ ନାନୀ ପାଇଁ ଯାହା ଯେତେ କରିବାର ଅଛି, ଯେତିକି ମୁଁ କରିପାରିବି ନିହାତି ଭାବେ କରିବି। ଆଉ ଚେଷ୍ଟା କରିବି ଯେ ନାନୀ ଭଳି ଯେତେକ ଲୋକ ଅଛନ୍ତି ଦୁନିଆରେ, ଯେଉଁମାନେ ଶାରୀରିକ ରୂପେ ସେତିକି ମାନେ କ୍ୟାପେବୁଲ୍ ନୁହନ୍ତି, ତାଙ୍କ ପାଇଁ ଅନେକ କିଛି କରିବାର ପ୍ଲାନ୍ ଅଛି। ଏମିତି କହିଲେ ଆଜ୍ଞା ବାହାସ୍ଫୋଟ ଲାଗିବ, ତେଣୁ ବେଟର୍ ହେବ କରିବା ପରେ ଆପଣମାନେ ମଧ୍ୟ ଜାଣିବେ।
ସମାଜର କୌଣସି ନିନ୍ଦା ଅପନିନ୍ଦା ସମାଲୋଚନାକୁ ଖାତିର ନ କରି ସୋମା ମ୍ୟାଡ଼ାମ୍ ତାଙ୍କ ଅଭିଯାନରେ ଆଗେଇ ଯାଇଥିଲେ ଆଉ ଆଗେଇଛନ୍ତି। ଆଗକୁ ମଧ୍ୟ ବହୁତ କରିବାର ତାଙ୍କ ନାନୀ ପିଇସି ନାନୀଙ୍କ ପାଇଁ ବହୁତ ଜିନିଷ ରଖିଛନ୍ତି, କରିବେ, ଯେଉଁଟାକି ପ୍ରପର ଆମ ହିନ୍ଦୁ ଧର୍ମରେ ପ୍ରକ୍ରିୟା ଅଛି, ସେଇଟାକୁ ସେ ଫଲୋ କରିବେ ନିଶ୍ଚିତ। ତ ମ୍ୟାଡ଼ାମ୍, ଏତିକି ପଚାରିବେ, ଯେଉଁ ଆସନ୍ତା ଆଗ ଯେଉଁ ଯୁବପିଢ଼ିମାନେ ଅଛନ୍ତି କିମ୍ବା ଯେଉଁ ଆପଣ କହିଲେ ଯେ ଯେଉଁମାନେ ଡିଜେବଲ୍, ତାଙ୍କ ନିଜର ଆତ୍ମସ୍ୱଜନ, ତାଙ୍କ ପାଇଁ ଆପଣ ଭଳି ପ୍ରେରଣା ଆପଣ ତାଙ୍କୁ କହିବେ ଯେ ସେମାନେ କରନ୍ତୁ ବୋଲି?
ଦେଖନ୍ତୁ, ମୁଁ ଗୋଟେ କଥା ସବୁବେଳେ କହେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ଯଦି ଆପଣଙ୍କୁ ସଠିକ୍ ଲାଗୁଛି ଯେ ନାହିଁ ମୁଁ ମୋ ଆତ୍ମୀୟ ସ୍ୱଜନ ପାଇଁ କରିବି, ସ୍ପେଶାଲି ମୁଁ କହିବି, ଏଇଟା ଯେହେତୁ ନାରୀ କଥା ଚାଲିଛି, ଯଦି ନାରୀମାନଙ୍କୁ ସଠିକ୍ ଲାଗୁଛି ଯେ ଏଇ ଡିସିସନ୍ଟା ନେବି ମୁଁ ମୋ ବାପାଙ୍କ ପାଇଁ, ମାଆଙ୍କ ପାଇଁ କି ମୋ ଆତ୍ମୀୟ ସ୍ୱଜନ ପାଇଁ ମୋ କେଶ ଦାନ କରିବି, ତେବେ କେବଳ କରନ୍ତୁ। ଏମିତି ନାହିଁ ଯେ ମୁଁ କହୁଛି, ସୋମଦତ୍ତା ମିଶ୍ର କରିଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ ବୋଲି ଆମେ କରିବୁ, not like that. କାରଣ ଏଇ ଜିନିଷଟା କେବଳ ଆପଣ ଆପଣଙ୍କ ନିଜ ପାଇଁ କରିବେ, ଯିଏ ଯାଇଛନ୍ତି ଆପଣଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ କରିବେ। ଆପଣ କେତେ ତାଙ୍କୁ ଭଲ ପାଆନ୍ତି, ପ୍ରକୃତରେ ଆପଣ ତାଙ୍କ ପାଇଁ କ'ଣ କରିବାକୁ ଚାହାନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଯଦି ଆପଣଙ୍କ ମନ କହୁଛି କରିବା ପାଇଁ, ନିହାତି ଭାବେ କରନ୍ତୁ। ଯଦି ମନ କହୁନି, ବିଲକୁଲ ବି କରନ୍ତୁ।
ତ ଆପଣଙ୍କ ମନ କହିଲା କରିବା ପାଇଁ, ସଂସ୍କୃତି ପରମ୍ପରା କିମ୍ବା ଗୀତା ଭାଗବତ ଯାହା ବି ଆମେ କହିବା, ସେଥିରେ ଆପଣ କହୁଛନ୍ତି ଯଦି ବା ମେନସନ୍ ନାହିଁ, ବହୁତ ଜଣ କହୁଛନ୍ତି ଏମିତି ତା ଦେହରେ ଲିଖିତ ଆକାରରେ ଅଛି, ଯେଉଁଟାକି ଗୋଟେ ନାରୀ ମଶାଣିକି ଯାଇପାରିବ ନାହିଁ, ମୁଖାଗ୍ନି ଦେଇପାରିବ ନାହିଁ କିମ୍ବା ନିଜ କେଶ ଦାନ କରି ନିଜକୁ ନଣ୍ଡା ହେଇପାରିବ ନାହିଁ ବୋଲି ଯେଉଁ ଜିନିଷ, କିନ୍ତୁ ଆପଣ ସେଇ ସମସ୍ତଙ୍କୁ ଖାତିର ନ କରି ନିଜ ମନରେ ଆଗେଇ ଚାଲିଲେ।
ଦେଖନ୍ତୁ, ଏଇ ଜିନିଷଟା ମୁଁ ଯଦି କହିବି ଯେ ଗୋଟେ ସଂସ୍କାର ଲେଖା ଅଛି, ଗୋଟେ ସଂସ୍କୃତି ଲେଖା ଅଛି, ମନ କହିଲା ବୋଲି ତାକୁ ଆମେ ନ ପଚାରିକି ଆଗକୁ ଯିବା, ସେଇଟା ନିହାତି ଭାବେ ଗୋଟେ ସମାଜକୁ ଭୁଲ ମେସେଜ ପହଞ୍ଚିବ। ବିଲକୁଲ ବି ନୁହେଁ। ଆପଣ ଯଦି ସଠିକ୍ କରୁଛନ୍ତି, ତେବେ ଯାଇକି ଆପଣଙ୍କୁ ଭାବିବା ଦରକାର ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଭାଇ ଡାଇରେକ୍ଟଲି କହିବି ଏବଂ ମୁଁ ପ୍ରଶ୍ନ ବି ପଚାରିବାକୁ ଚାହିଁବି, ମୋତେ ଏମିତି ଗୋଟିଏ ଶାସ୍ତ୍ରର ବହି ଦେଖାନ୍ତୁ, ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, କୌଣସି ଜାଗାରେ ଯେଉଁଠି ଲେଖା ହେଇଛି ଯେ ନାରୀମାନେ କେଶ ଦାନ କରିପାରିବେ ନାହିଁ।
ସେ ସଂସ୍କୃତି କେବଳ କ'ଣ ଆପଣ ପଢ଼ିଛନ୍ତି? ସେ ପୁରାଣ ପୋଥି ପୁରାଣ ଆଉ କେହି ପଢ଼ିନାହାନ୍ତି ବୋଲି ଆପଣ ଭାବିଲେ କି ନାଇଁ, ଏଇଟା ମୁଁ କରିକି ଗୋଟେ ଉଦାହରଣ ସୃଷ୍ଟି କରିବି ବୋଲି ଭାବିଲେ, ମନରେ ଆସିଲା?
ଓକେ ଭାଇ, ଆପଣ ଜାଣିଥିବେ କୃଷ୍ଣଙ୍କ ରାସଲୀଳା। କୃଷ୍ଣଙ୍କ ରାସଲୀଳା ବିଷୟରେ ସମସ୍ତେ ଜାଣନ୍ତି, ସମସ୍ତେ ପଢ଼ନ୍ତି, ମହାଭାରତ ଆମେ ସମସ୍ତେ ପଢ଼ିଥିବା। କିନ୍ତୁ ରାସଲୀଳାର କେତେ ଖରାପ ଅର୍ଥ ବାହାର କରାଯାଏ, ଏଇଟା ବି ଆମେ ଜାଣିଛେ। ଆମେ ହିଁ ଭାରତୀୟ ବାହାର କରୁଛେ। କାହିଁକି ବାହାର କରୁଛେ? କାରଣ ଆମେ ଯେଉଁଟା ପଢ଼ିଛେ ତାକୁ ସଠିକ୍ ରୂପେ ବୁଝିନେ। ପଢ଼ିବାକୁ ଆମେ ସମସ୍ତେ ପଢ଼ୁଛେ, କିନ୍ତୁ ବୁଝିବାକୁ ଆଜ୍ଞା ଆମେ ବୁଝୁନି। ଯଦି ଆପଣ କେଶଦାନ କଥା କହିବେ, ଶ୍ମଶାନ କଥା କହିବେ, ତାର ଲଜିକ୍ କେବଳ ଏତିକି ଥିଲା ଯେ ନାରୀମାନେ ଯେହେତୁ ହୃଦୟରୁ ୱିକ୍ ବୋଲି ଭାବନ୍ତି, ସେଥିପାଇଁ ତାଙ୍କୁ ମନା କରାଯାଏ, ଏସବୁ ଜିନିଷରୁ ବାରଣ କରାଯାଏ। କେଉଁଠି ନା କେଉଁଠି କୁହାଯାଏ ଯେ ଏ ଘରର ଲକ୍ଷ୍ମୀ, ସେ ଯିବ ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ନାରୀ ଯେତେବେଳେ ଗୋଟେ ଲୋକ ଘରେ ଶେଷ ମୃତ୍ୟୁ ଶଯ୍ୟାରେ ପଡ଼ିଥାଏ, ଶେଷ ପର୍ଯ୍ୟନ୍ତ ନାରୀ ସେବା କରିବ, ନାରୀ ତାର ସମସ୍ତ କାମ କରିବ, ନାରୀ ତାର ଦାୟିତ୍ୱ ନେବ। କିନ୍ତୁ ଏମିତି କ'ଣ ହେଇଛି ନାରୀ ଆଗରେ ସେ ମୃତ୍ୟୁବରଣ କରିପାରିବ, କିନ୍ତୁ ନାରୀ ଯିବନି ଶ୍ମଶାନକୁ? ମୋତେ କାରଣ କୁହନ୍ତୁ। ଯଦି ଆପଣ କାରଣଟା ଜଷ୍ଟିଫାଏ ଲାଗିବ, ମୁଁ ବି ଆଜ୍ଞା ମାନିଯିବି, ମୁଁ କହିବି ମୁଁ ଲଣ୍ଡା ହେଇକି ଭୁଲ କରୁଛି।
ନାଇଁ, ଏଇଟା ତ ମୋତେ ଆପଣ କୋଶ୍ଚିନ୍ କଲେ, ମୁଁ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି।
ନା, ଆକ୍ଚୁଆଲି ଆପଣଙ୍କୁ ନୁହେଁ, ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ କ୍ୱେଶ୍ଚିନ୍ ଏଇଟା ଯେ ପ୍ରକୃତରେ କାହିଁକି ଗୋଟେ ନାରୀ ଯିବା କଥା ନୁହେଁ, ମୋତେ କାରଣ ବତାନ୍ତୁ। ଆଉ କାହିଁକି ଗୋଟେ ନାରୀ ଯଦି ସବୁକିଛି କରିପାରୁଛି, ଗୋଟେ ନାରୀ ଯଦି ସେବା ଯତ୍ନ ସବୁକିଛି ପାଇଁ ଆଲାଉଡ଼, ତାହେଲେ ଏ କାମ ପାଇଁ କାହିଁକି ଆଲାଉଡ଼ ନୁହେଁ?
ନାଇଁ, ସେଇଟା ବଢ଼ିଆ ଜିନିଷ ଆପଣ ଯେଉଁଟା କହିଲେ, ମୁଁ ବି ସେଇଟା ଗ୍ରହଣ କରୁଛି। କିନ୍ତୁ ଆମେ ଯେତେବେଳେ ଜନ୍ମ ହେଉଛେ, ଆମର ପିତାମାତା ପରିବାର ଆମର ଆମ ସମସ୍ତଙ୍କ ଗୋଟେ ମୁଣ୍ଡରେ ଆମର ଗୋଟେ ଫିଟ୍ କଲା ଭଳିଆ ଫିଟ୍ କରିଦେଉଛନ୍ତି, ଏ ଏଇଆ, ସେ ସେୟା, ଏଇଟା କରିବେନି, ସେଇଟା କରିବେନି। ଏଇ ଜିନିଷଟା ହିଁ ଆମକୁ ଖାଇ ଗଡ଼ୁଛି। ନଚେତ ଆପଣ କହିବା ଅନୁସାରେ ଠିକ୍ ଯେ କେଉଁ ପୋଥି ପୁରାଣରେ ଲେଖା ହେଇନି କି କେଉଁ ସଂସ୍କୃତି ପରମ୍ପରାରେ ନାହିଁ ଏ ଜିନିଷ। ତ ଗୋଟିଏ କଥା ହେଲା, ଆପଣ ସବୁ ଜିନିଷକୁ ଖାତିର ନ କରି ନିଜର କର୍ତ୍ତବ୍ୟର ଦୋହାଇ ଦେଇ ପିଇସି ନାନୀଙ୍କ ପାଇଁ ଯାହା କରିବା କଥା ସେଇଟା କରିଛନ୍ତି। ଆତ୍ମତୃପ୍ତି ଅଛି?
ଦେଖନ୍ତୁ, ଆତ୍ମା ତୃପ୍ତି ବି ଅଛି। ଆଉ ମୋତେ ଏଥିପାଇଁ ଶାନ୍ତି ମିଳିଛି ଯେ ମୁଁ ଯେଉଁ ତିନି ଜଣଙ୍କୁ ମାନେ, ସେ ତିନି ଜଣ ମୋ ହିସାବରେ ମୋ କର୍ମରେ ସନ୍ତୁଷ୍ଟ ଅଛନ୍ତି। ପ୍ରଥମ ହେଲେ ମୁଁ ନିଜେ, ଦ୍ୱିତୀୟ ହେଲେ ମୋ ବାପା ମା', ତୃତୀୟ ହେଲେ ଈଶ୍ୱର। ମୋ ହିସାବରେ ଈଶ୍ୱରଙ୍କୁ ବି ଏଇ ଜିନିଷଟି ସଠିକ୍ ଲାଗିଥିବ, ମୋର କର୍ମରେ କୌଣସି ଭୁଲ ନାହିଁ। ତେଣୁ ମୁଁ ବହୁତ ଖୁସି ଅଛି।
ନାଇଁ, ଆପଣ ଭୁଲ ତ କେହି କହିବା ମହା ପାପ ହେଇଯିବ ଆମ ପକ୍ଷେ, ଭୁଲ ତ କହିପାରିବେନି। ଆପଣ ନାରୀ ସମାଜ ପାଇଁ ଗୋଟେ ଉଦାହରଣ ହେଇକି ସୃଷ୍ଟି ହେଇଛନ୍ତି। ଆଉ ଯେଉଁଟା କରି ଦେଖେଇ ପାରିନାହାନ୍ତି କି, ସେଇଟା ଆପଣ ଦେଖେଇଛନ୍ତି। ଆଉ ଏ ଦ୍ୱାରା ଆପଣ ନିଜର କର୍ତ୍ତବ୍ୟ କରିବା ସହିତ ଯେଉଁ ପିଇସି ନାନୀକୁ ଆପଣ ନିଜର ଅତି ଭାବୁଛନ୍ତି, ମା ଭଳି ତାଙ୍କୁ ଭାବୁଛନ୍ତି ଯେ ମୋ ମା ପଛ ହେଇପାରେ, ସିଏ ମାନେ ଆଗେ, ଯେହେତୁ ମୋତେ ପାଳି ପୋଷି ମଣିଷ କରି। ମୁଁ କହିଲା ବେଳେ ମୋ ଆଖି ଟିକେ ଚଳଚଳ ହେଇଯାଉଛି, ଇମୋସନାଲ୍। କାରଣ ସେଇଟା ବି ଟିକେ ପୂର୍ବରୁ କହିଛି ଯେ ମା ମରିଗଲେ ମାଉସୀ ଥିବ, ବାପା ମରିଗଲେ ପିଇସି ଥିବ। ତ ସେଇ ପିଇସି ନାନୀଙ୍କ ପାଇଁ ଆପଣଙ୍କର ଯେଉଁ ତ୍ୟାଗ ବଳିଦାନ, ଏଇଟା ସମାଜ ପାଇଁ ଗୋଟେ ଉଦାହରଣ ହେଇ ରହୁ, ଏତିକି କହି ଆପଣଙ୍କୁ
Thank you so much.